ମଣିଷର ଜୀବନଯାତ୍ରା ହେଉଛି ସମ୍ପୂର୍ଣ୍ଣ ରୂପେ ଅଜଣା। କୌଣସି ମଣିଷ କିଛି ଜାଣିନଥାଏ ତା ଜୀବନରେ କ'ଣ ହେବ। ଏଠି ସବୁ ଜିନିଷ ଆମକୁ ନିଜକୁ ହିଁ ଶିଖିବାକୁ ପଡ଼େ। ସଂସାରରେ କେମିତି ରହିବା, କେମିତି ବଞ୍ଚିବା, କେମିତି ଖୁସିରେ ରହିବା, କେମିତି ଆନନ୍ଦରେ ରହିବା, କେମିତି ସମ୍ପର୍କ ସ୍ଥାପନ କରିବ, କେମିତି ସଫଳତା ପ୍ରାପ୍ତ କରିବା, ଏସବୁ ଜିନିଷ ମଣିଷକୁ ନିଜେ ହିଁ ଶିଖିବାକୁ ପଡ଼େ। ତେଣୁ ମଣିଷର ଜୀବନଯାତ୍ରା ଗୋଟେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଆଉ ଅଜଣା ଯାତ୍ରା। ସେଠି କେତେବେଳେ ଖୁସି ଆସିପାରେ, କେତେବେଳେ ଦୁଃଖ ଆସିପାରେ। ଆଉ ବେଳେବେଳେ ଆମକୁ ଯଦି ଭଲ ଭାବରେ ଆମେ ବୁଝି ସୁଝି ନ ଚାଲନ୍ତି, ଆଘାତ ମିଳେ, ବହୁତ କଷ୍ଟ ହୁଏ। ଆଉ କେଉଁ ଲୋକ ଜୀବନଯାତ୍ରାକୁ ସୁନ୍ଦର ହିସାବରେ କାଟିପାରନ୍ତି? ଯେଉଁ ଲୋକ କେହି ଜଣେ ଜଣା ଲୋକର ଆଙ୍ଗୁଳି ଧରି ଧରି ଚାଲନ୍ତି। ଅର୍ଥ ସେ ଜୀବନଯାତ୍ରା ବିଷୟରେ ତାଙ୍କର ଜ୍ଞାନ ଅଛି, ସେ ରାସ୍ତାରେ ସେ ଚାଲିଛନ୍ତି, ତାଙ୍କ ଅମୂଲ୍ୟ ଶିକ୍ଷା ବିଷୟରେ ଭଲ ଭାବରେ ଜଣା ଅଛି। ସେ କହିପାରିବେ, ବାବୁ ଏମିତି କରନି, ସେମିତି କର, ଯଦି ଦୁଃଖ ଆସୁଛି ଏ ଗୋଟେ ଉପାୟ କର, ସୁଖ ମିଳିବ। ଯଦି ଆମେ ଜଣା ରାସ୍ତା, କୌଣସି ଗୋଟେ ଅଜଣା ରାସ୍ତାରେ ଏମିତି ଜଣେ ଅଭିଜ୍ଞ ଲୋକ ମିଳନ୍ତି, ଯିଏ ସେ ରାସ୍ତାରେ ବାରମ୍ବାର ଚାଲିଛନ୍ତି, ତାଙ୍କ ଆଙ୍ଗୁଳି ଧରି ଆମେ ଚାଲନ୍ତି ଯଦି, ଆମେ ଜୀବନରେ ଆଘାତ ପାଇବା ନାହିଁ, ଜୀବନରେ ବେଶୀ କଷ୍ଟ ମିଳିବ ନାହିଁ। ଆଉ ସେ ଆଙ୍ଗୁଳି ଧରିବା ଚାଲିବାର ଅର୍ଥ ହେଉଛି ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣି ସେ ଅମୂଲ୍ୟ ଶିକ୍ଷାକୁ ଉପଯୋଗ କରି ଜୀବନ ରାସ୍ତାରେ ପାଦେ ପାଦେ ଆଗକୁ ବଢ଼ିବା। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଭାବିବା, ଦୁଃଖ ଆସିଛି ତ କାହିଁକି ଆସିଛି, କୋଉଥିପାଇଁ ଆସିଲା, କୋଉ ଜାଗାରେ ଭୁଲ ରହିଲା, କ'ଣ କରିଥିଲେ ଜୀବନରେ ଆନନ୍ଦ ରହିପାରିଥାନ୍ତି। ଆଜି ଆପଣ ଚତୁର୍ଦିଗ ଦେଖନ୍ତୁ, ସଂସାରରେ ସବୁଆଡ଼େ ଦୁଃଖିତ, ସବୁଆଡ଼େ ଲୋକ ଯିଏ ଅଛନ୍ତି ଚିନ୍ତିତ ଅବସ୍ଥାରେ ଅଛନ୍ତି। ଯେମିତି ଲାଗୁଛି ଆନନ୍ଦ ଖୁସି କୁଆଡ଼େ ଉଭେଇ ଯାଇଛି। ପ୍ରକୃତରେ ଏହା ଏକ ସତ୍ୟ। ସତ୍ୟ ତ ହେଉଛି ଆନନ୍ଦ, ସତ୍ୟ ତ ହେଉଛି ସଫଳତା, ସତ୍ୟ ତ ହେଉଛି ଖୁସି। ତେବେ ଦୁଃଖ କାହିଁକି ଏତେ ପ୍ରବେଶ କରିଗଲା, ଏତେ ଯନ୍ତ୍ରଣା କାହିଁକି ପ୍ରବେଶ କରିଗଲା? କାରଣ ଆମେ ପ୍ରକୃତ ଅମୂଲ୍ୟ ଜ୍ଞାନ ଠାରୁ, ଅମୂଲ୍ୟ ଶିକ୍ଷା ଠାରୁ ବହୁତ ରାସ୍ତାକୁ ଦୂରେଇ ଗଲେଣି। ଆଜି ପୁନର୍ବାର ଆପଣଙ୍କୁ ଜଣାଉଛି, ଦୁଃଖ, ଚିନ୍ତା, ଯନ୍ତ୍ରଣାରୁ ମାତ୍ର ଅଳ୍ପ ସମୟ ଭିତରେ ଆପଣ ମୁକ୍ତି ପାଇପାରିବେ, ମାତ୍ର 30 ସେକେଣ୍ଡ ଭିତରେ। ସେଥିପାଇଁ କହିଲେ, ଯଦି ଆଙ୍ଗୁଳି ଧରି ମଣିଷ ଚାଲେ, ଅଭିଜ୍ଞ ଲୋକର ଆଙ୍ଗୁଳି ଧରି ଚାଲେ, ତାକୁ ଆଘାତ କମ୍ ମିଳେ। ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି ଆପଣଙ୍କ ଜୀବନରେ ଆଘାତ କମ୍ ଆସୁ, ଆପଣ ଖୁସିରେ ଆନନ୍ଦରେ ଜୀବନକୁ ଖୋଲି କରି ବଞ୍ଚନ୍ତୁ। କେବଳ ଯୋଡ଼ି ହେଇ ରୁହନ୍ତୁ ମୋ ସହିତ, କେବଳ ଯୋଡ଼ି ହେଇ ରୁହନ୍ତୁ। ବହୁତ ଅମୂଲ୍ୟ ଜ୍ଞାନ ଜାଣିବେ, ବହୁତ ଅମୂଲ୍ୟ ଶିକ୍ଷା ଜାଣିବେ। ଜୀବନରେ ଖୁସି ପ୍ରାପ୍ତ କରିବା ପାଇଁ ମାତ୍ର 30 ସେକେଣ୍ଡ ଦରକାର। ଆପଣଙ୍କୁ ଲାଗୁଛି ନା ବଡ଼ କଥା ବୋଲି? ଏତେ ଦୁଃଖ ଯନ୍ତ୍ରଣା, ମାତ୍ର 30 ସେକେଣ୍ଡରେ ଆମେ ଖୁସି ପାଇପାରିବା? ହଁ, ପାଇପାରିବା। ଶୁଣନ୍ତୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ମାତ୍ର ଗୋଟିଏ ବାକ୍ୟ ଆପଣ କହିବେ, ମାତ୍ର 30 ସେକେଣ୍ଡ ଆବଶ୍ୟକ, ସବୁ ଯନ୍ତ୍ରଣା ଦୂର। ଯନ୍ତ୍ରଣା କେବଳ ଦୂର ହେବ ନେଇ, ସଫଳତା ମିଳିବ, ସୁଖ ମିଳିବ, ଶାନ୍ତି ମିଳିବ, ସମୃଦ୍ଧି ମିଳିବ। ସଦା ସର୍ବଦା ଆପଣ ଉର୍ଜାବାନ ରହିବେ, ଖୁସିରେ ରହିବେ। ଆସନ୍ତୁ, ଏ ସମସ୍ତ ଜିନିଷ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝାଉଛି। କୌଣସି ଏକ ଅଞ୍ଚଳରେ ଜଣେ କୃଷକ ଥିଲା, ବହୁତ ମେହନତି, ବହୁତ ପରିଶ୍ରମୀ। ସଦା ସର୍ବଦା ସେ କୃଷି କାମ କରନ୍ତି। କୃଷି କାମ କରିବା ସହିତ ତାଙ୍କର ଗୋଟେ ସୌକ ଥିଲା ଘୋଡ଼ା ରଖିବା। ବହୁତ ସୁନ୍ଦର ସୁନ୍ଦର ଘୋଡ଼ା ରଖିଥିଲେ। ଘୋଡ଼ା ରଖନ୍ତି, ତାଙ୍କୁ ପାଳନ୍ତି। କିଛି ଘୋଡ଼ାକୁ ବିକ୍ରି କରି ତା ଦେହରୁ ଯେଉଁ ଅର୍ଥ ଆସେ, ତାଙ୍କ ନିଜ ପରିବାରରେ ମଧ୍ୟ କାର୍ଯ୍ୟରେ ଆସେ। ତହିଁ ମଧ୍ୟରୁ ସେ ଗୋଟେ ଅତ୍ୟନ୍ତ ସୁନ୍ଦର ଘୋଡ଼ା ରଖିଥିଲେ, ତାହାକୁ କାହାକୁ ଦେଉନଥିଲେ। ସେ ତାଙ୍କର ଅତି ନିଜର ଥିଲା। ଯିଏ ଯେତେ ଅର୍ଥ ଯାଚିଲେ ମଧ୍ୟ ସେ ତାକୁ କାହାକୁ ଦେଉନଥିଲେ। ଦିନେ କୃଷକ ଶୋଇଛନ୍ତି, ସକାଳୁ ଉଠି ଦେଖିଲେ ଘୋଡ଼ାଟି ନାହିଁ। ବହୁତ ପରିବାରର ସମସ୍ତେ ଦୁଃଖିତ ହେଲେ। କୃଷକ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଲେ କିଛି କ୍ଷଣ। ସବୁ ଲୋକ ଆସି ପହଞ୍ଚିଗଲେ। ଜାଣନ୍ତି ଯେ କୃଷକ ପ୍ରାଣଠାରୁ ଅଧିକା ସେ ଘୋଡ଼ାଟିକୁ ଭଲ ପାଏ। ଯେତେବେଳେ ସମସ୍ତେ ପଚାରିଲେ, ଆରେ ଘୋଡ଼ା ପଳେଇଗଲା, କ'ଣ କରିବ ଏବେ? ତମେ ତ ତାକୁ ବହୁତ ଭଲ ପାଅ, ତମର ସମସ୍ତେ ଦୁଃଖିତ, ତମେ ଏବେ କ'ଣ କରିବ? ସେତେବେଳେ ସେ ଗୋଟେ ଜିନିଷ କହିଲା, ଯାହା ହେଇଗଲା ହେଇଗଲା, ଈଶ୍ୱରଙ୍କ ଇଚ୍ଛା। ଲୋକ କହିଲେ କି ଆଶ୍ଚର୍ଯ୍ୟ କଥା, ଘୋଡ଼ାକୁ ଏତେ ବର୍ଷ ହେଲା ପାଳିଥିଲୁ, ଏତେ ଭଲ ପାଉଥିଲୁ, ନିମିଷ ମାତ୍ର ଦୁଃଖ କରୁନୁ, କହୁଛୁ କଣ ନା ଯାହା ହେଇଗଲା ହେଇଗଲା, ଯୁଆଡ଼େ ଚାଲିଗଲା ଚାଲିଗଲା, ସବୁ ଈଶ୍ୱରଙ୍କ ଇଚ୍ଛା। ଏହା କହି କୃଷକ ଜଣେ ଚାଲିଗଲା କାର୍ଯ୍ୟ କରିବା ପାଇଁ। କ୍ଷେତରେ କାମ କଲା। 2 ଦିନ ଚାଲିଗଲା, 4 ଦିନ ଚାଲିଗଲା, 8 ଦିନ ଚାଲିଗଲା। ହଠାତ୍ ଦିନେ ସକାଳୁ ସକାଳୁ ଘୋଡ଼ା ଆସି ପହଞ୍ଚି ଯାଇଛି। ଗାଁ ସାରା ଲୋକ ଯାକ ଆସି ଏକତ୍ରିତ ହୋଇଗଲେ।
ସମସ୍ତେ ଖୁସି, ଆମର ଯେଉଁ ପ୍ରିୟ ଘୋଡ଼ା, ସୁନ୍ଦର ଘୋଡ଼ା ପଳେଇ ଯାଇଥିଲା, ଫେରି ଆଇଲା। ସମସ୍ତେ ନାଚୁଥାନ୍ତି ତାଙ୍କ ପରିବାରରେ, ଛୁଆମାନେ ଖୁସି ହେଉଥାନ୍ତି, ଆମ ଘୋଡ଼ା ଫେରି ଆଇଲା। କୃଷକର ପତ୍ନୀ ତାକୁ ଧରି ଗେଲ କରୁଥାଏ, କାହିଁକିନା ସେ ତାକୁ ପୁଅ ଭଳି ପାଳିଥିଲେ ସୁନ୍ଦର ଘୋଡ଼ାଟିକୁ। କୃଷକ କିନ୍ତୁ ବେଶୀ ଖୁସି ନଥାନ୍ତି। ଲୋକ ସମସ୍ତେ ଦେଖିଲେ, କହିଲେ କି ବିଚିତ୍ର ଲୋକ, ଘୋଡ଼ା ପାଇଁ ଜୀବନ ଦଉଥିଲା, ପ୍ରାଣ ବଳି କରି ରଖିଥିଲା, ସେ ଘୋଡ଼ାଟା ପଳେଇ ଯାଇଥିଲା, ପୁଣି ଫେରି ଆଇଲା, ଟିକେ ଖୁସି ହେବା କଥା ନୁହଁ? ଆରେ ତମେ କ'ଣ ଖୁସି ନୁହଁ? ସମସ୍ତେ ପଚାରିଲେ। ସେ କହିଲା, ଏଥିରେ ଖୁସି ହେବାର କ'ଣ ଅଛି, ଯାହା ହେବାର ଥିଲା ହେଇଗଲା, ସବୁ ପ୍ରଭୁଙ୍କ ଇଚ୍ଛା। ଲୋକ କହିଲା, ଆରେ କି ବିଚିତ୍ର ଲୋକ। ଏହା କହି କୃଷକ ଜଣ ଚାଲିଗଲା, କାର୍ଯ୍ୟ କଲା, କ୍ଷେତରେ କାମ କଲା। ଇତିମଧ୍ୟରେ କିଛି ଦିନ କଟିଯାଇଛି। କୃଷକର ପୁଅ ଟିକେ ବଡ଼ ହେଇଗଲାଣି। ଦେଖିଲା ସୁନ୍ଦର ଘୋଡ଼ାଟେ ଅଛି, ତାପରେ ଟିକେ ବସିବା, ତାପରେ ଟିକେ ଖେଳିବା। ଘୋଡ଼ା ଉପରେ ଚଢ଼ିଗଲା। ଘୋଡ଼ା ଉପରେ ଚଢ଼ି ଘୋଡ଼ାଟିକୁ ଦୌଡ଼ିବା ପାଇଁ ଚେଷ୍ଟା କଲା। ଘୋଡ଼ାର ପ୍ରକୃତି ହେଉଛି ଦୌଡ଼ିବା, ଆଉ ସିଏ ତ ବହୁତ ଯତ୍ନ ଭିତରେ ରଖାହେଇଛି, ଶକ୍ତି ଅଛି, ସୁନ୍ଦର ଅଛି, ଧାଇଁଲା। କୃଷକ ପିଲାକୁ ଆହୁରି ଭଲ ଲାଗିଲା, ସେ ତାକୁ ଆହୁରି ତେଜ ଦୌଡ଼େଇଲା, ଆହୁରି ଜୋରରେ ଦୌଡ଼େଇଲା। ହଠାତ୍ ଦୌଡ଼ୁ ଦୌଡ଼ୁ ଘୋଡ଼ାଟି କାବୁ ବାହାରକୁ ଚାଲିଗଲା, ନିୟନ୍ତ୍ରଣ ବାହାରକୁ ଚାଲିଗଲା। କୃଷକ ପୁଅ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ଗୋଡ଼ଟି ଭାଙ୍ଗିଗଲା। କୃଷକ ପାଖକୁ ଖବର ଗଲା, ସବୁ ଗାଁ ଲୋକ ଆସିଲେ। ପିଲାଟି କାନ୍ଦୁଥାଏ, ଗୋଡ଼ରେ ପଟି କରାହେଇଛି, ଯନ୍ତ୍ରଣା ହେଉଛି। ସମସ୍ତେ କହିଲେ, ଆରେ କି ଘୋଡ଼ା ତୋର, ପିଲାଟା ଗୋଡ଼ ଭାଙ୍ଗିଦେଲା, ପିଲାଟା ଆଜ୍ଞା ପଡ଼ି ରହିବ କେତେ ମାସକ, ଯନ୍ତ୍ରଣା ଛଟପଟ ହେଉଛି। କୃଷକ ଆସିଲେ, ପିଲାଟି ଉପରେ ହାତ ବୁଲେଇଲେ, କହିଲେ ବାବା କାହିଁକି ଏମିତି ଭୁଲ କଲୁ, ମୋତେ ନ ପଚାରି କାହିଁ ଗଲୁ? ଯେତେବେଳେ ଲୋକମାନେ କହିଲେ ଘୋଡ଼ାଟିକୁ ବିଦା କରିଦେ, ତ ପୁଅର ଗୋଡ଼ ଭାଙ୍ଗିଦେଲା, ଏ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତ କିଏ କାହିଁ କିଛି କରୁନୁ, ସେ ଘୋଡ଼ାଟିକୁ ଉପରେ କାହିଁ କିଛି ଇଏ କରୁନୁ? କୃଷକ ସେତେବେଳେ ଗୋଟେ ଜିନିଷ ମଧ୍ୟ କହିଲା, ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ପ୍ରଭୁଙ୍କ ଇଚ୍ଛା। ଲୋକ ବହୁତ ବିରକ୍ତି ହେଲେ, କହିଲେ କ'ଣ ଗୋଟେ କହି ଚାଲିଛି, ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ହେଇଗଲା ହେଇଗଲା, ଘୋଡ଼ାଟା ନେଇଗଲା, ଆଜି ମାରି ଦେଇଥାନ୍ତା, ଗୋଡ଼ ଭାଙ୍ଗିଗଲା, ପିଲାଟା ଆଜ୍ଞା ମାସ ମାସ କାଳ ଯନ୍ତ୍ରଣାରେ ପୀଡ଼ିତ ହେବ, ଆଜ୍ଞା ଚିକିତ୍ସା ଦରକାର, ପଇସା ଖର୍ଚ୍ଚ ହେବ, ଇଏ ହେବ। କୃଷକ ଆଉ ବେଶୀ କିଛି ତା ଦେହରେ ମନ ଦେଲାନି, ଚାଲିଗଲା, କୃଷି କ୍ଷେତ୍ରରେ କାମ କଲା। ଲୋକ କହିଲେ ଏଇଟା ପାଗଳଟା, ଯାହା କହିଲେ ଖାଲି ପ୍ରଭୁଙ୍କ ଇଚ୍ଛା, ଯାହା ହେଇଗଲା ହେଇଗଲା, ଆର ଦାୟିତ୍ୱବୋଧ ବୋଲି କିଛି ନାହିଁ, କୌଣସି ଗୋଟେ ଜିନିଷର ଦାୟିତ୍ୱ ନେବା ପାଇଁ ସେ ମୋଟେ ଇଚ୍ଛା ପ୍ରକାଶ କରୁନି, ଖାଲି କହୁଛି ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ଇତିମଧ୍ୟରେ କିଛି ଦିନ ଚାଲିଯାଇଛି। ଯେଉଁ ରାଜ୍ୟରେ ଏମାନେ ରହୁଥିଲେ, ବାହାର ଗୋଟେ ବଡ଼ ରାଜ୍ୟ ଆସି ଏହାକୁ ଆକ୍ରମଣ କରିଛି। ଅମୂଲ୍ୟ କାହାଣୀ, ଅମୂଲ୍ୟ କାହାଣୀ, ଅମୂଲ୍ୟ ଶିକ୍ଷା, ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ସୁନ୍ଦର ଜିନିଷ ଜାଣିବେ। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି ନା, ନିଶ୍ଚିତ ଭାବରେ ଆକୁ ଶୁଣନ୍ତୁ। ଅଳ୍ପ ସମୟ ଦରକାର ଦୁଃଖରୁ ବାହାରିବା ପାଇଁ, ଚିନ୍ତାରୁ ବାହାରିବା ପାଇଁ। ଛୋଟ ରାଜ୍ୟଟି ଲଢ଼ିଲା ବଡ଼ ରାଜ୍ୟ ସହିତ। କୃଷକ ଯେଉଁ ରାଜ୍ୟରେ ରହୁଥିଲା, ହାରିବା ଅବସ୍ଥା, ସବୁଯାକ ସୈନ୍ୟ ମୃତାହତ ହେଲେ, ଆଉ ସୈନ୍ୟ ନାହାନ୍ତି। କିନ୍ତୁ ଲଢ଼ିବାକୁ ତ ପଡ଼ିବ, ନ ଲଢ଼ିଲେ ରାଜ୍ୟଟା ସମ୍ପୂର୍ଣ୍ଣ ରୂପେ ହାତରୁ ଚାଲିଯିବ। ରଜା ଠିକ୍ କଲେ, ଚାଲ ଆମ ଅଞ୍ଚଳରେ ଯେତେ ଯୁବକ ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କର, ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେବା, ଟ୍ରେନିଂ ଦେବା। 8 ଦିନ 4 ଦିନ ଟ୍ରେନିଂ ଦେଇସାରିଲା ପରେ ପୁନର୍ବାର ଆମେ ଯୁଦ୍ଧ କରିବା। ଯେତେ ସବୁ ସୈନ୍ୟ ଥିଲେ ସେନାପତି ସହିତ ଆସିଲେ, ଗାଁରେ ବୁଲି ବୁଲି ଯେତେ ଯୁବକ ଥିଲା ସମସ୍ତଙ୍କୁ ଉଠେଇକି ନେଇଗଲେ। ଚାଲ ତମମାନେ ସମସ୍ତେ ଯୁଦ୍ଧ କରିବ। ଘର ଘର ବୁଲି ଯେତେ ଯୁବକ ଥିଲେ ସମସ୍ତଙ୍କୁ ନେଇଗଲେ। ସମସ୍ତେ କାନ୍ଦୁଥାନ୍ତି ମାତା ପିତା, କାହିଁକି ତାଙ୍କେ ଜାଣିଛନ୍ତି ତାଙ୍କ ପିଲାମାନେ କିଛି ଜାଣନ୍ତିନି, ଯୁଦ୍ଧ ବିଷୟରେ କିଛି ଜାଣନ୍ତିନି। ଆଉ ଯୁଦ୍ଧଟା 2 ଦିନ 4 ଦିନର ପ୍ରଶିକ୍ଷଣରେ ହୁଏନି, 2 ଦିନ 4 ଦିନ ଟ୍ରେନିଂ ଦେଇଦେଲେ ଯୁଦ୍ଧ ହୁଏନି। ଏହାର ଅର୍ଥ ହେଉଛି ଆମ ପିଲାମାନଙ୍କର ଜୀବନ ଉପରେ ପ୍ରଶ୍ନ ଅଛି, କାରଣ ଏମାନେ ତ ଯୁଦ୍ଧ ଲଢ଼ିବା ପାଇଁ ଚାହୁଁଛନ୍ତି, ଆମ ପିଲାକୁ ନେଇଯିବେ, ସାମ୍ନାରେ ଠିଆ କରିଦେବେ, କିଛି ବି ହେଇପାରେ। ବୁଲି ବୁଲି ଆସି ପହଞ୍ଚିଲେ କୃଷକ ଘରେ। ଜାଣିଥିଲେ କୃଷକର ମଧ୍ୟ ଗୋଟେ ଯୁବକ ପୁତ୍ର ଅଛି। ଘର ଭିତରେ ଜବରଦସ୍ତି ପଶିଗଲେ, ଖୋଜିଲେ କୁଆଡ଼େ ଗଲା ପୁଅ। ପିତାମାତା କାନ୍ଦିଲେ ମଧ୍ୟ ସେମାନେ ମାନିଲେ ନାହିଁ। ସଭା ଶେଷରେ ଆସି ଦେଖିଲେ ପିଲାଟି ପଡ଼ିଛି ବିଛଣା ଉପରେ। ସେନାପତି କହିଲେ, ଚାଲ ଯୁଦ୍ଧ ଲଢ଼ିବୁ, ଏବେ ଯୁବକ ଦରକାର। ସୈନ୍ୟମାନେ ଆସିଲେ ତାକୁ ଉଠେଇବା ପାଇଁ। ଯେତେବେଳେ ଉଠେଇବା ପାଇଁ ଆଇଲେ, ଦେଖିଲେ ତାର ଗୋଡ଼ ଭାଙ୍ଗି ଯାଇଛି। କହିଲେ, ଆରେ ଏ ତ ଗୋଡ଼ ଭାଙ୍ଗି ଯାଇଛି, ଏ ତ ଛୋଟାଟା ନେଇକି ଆମର କି କାମରେ ଆସିବ, ଇଏ ପଡ଼ିଥାଉ ଏଠି, ଦରକାର ନାହିଁ, ନେବାର ଆବଶ୍ୟକତା ନାହିଁ। ଛୋଟା ଆମର କି କାମରେ ଆସିବ, ଇଏ ଆହୁରି ଆମ ଉପରେ ବୋଝ ହେବ। ଏହା କହି ସମସ୍ତେ ଛାଡ଼ି ଦେଇ ଚାଲିଗଲେ। ଗାଁ ଲୋକମାନେ ସମସ୍ତେ କାନ୍ଦୁଥାନ୍ତି। ସଭା ଶେଷରେ ଆସି ପହଞ୍ଚିଲେ କୋଉଠି ନା କୃଷକ ଘରେ। ଦେଖିଲେ ତମ ପୁଅ ଯାଇଛି ନା ନାହିଁ। ଦେଖିଲେ ଛୋଟା ପୁଅଟା ଘରେ ପଡ଼ିଛି। କହିଲେ, ଆରେ ତୋର କି ଭାଗ୍ୟ, ଆମ ପିଲାମାନେ ଚାଲିଗଲେ, ତୋ ପିଲାଟି ବଞ୍ଚିଗଲା ଛୋଟା ହେଇଛି ବୋଲି, ତୁ ବହୁତ ଖୁସି, ବହୁତ ଭାଗ୍ୟବାନ, ତୋ ପିଲାଟା ବଞ୍ଚିଗଲା।
କୃଷକ ସେତେବେଳେ ସେ ପୁନର୍ବାର ସେ ଗୋଟେ କଥା କହିଲା, ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ହେଇଗଲା ହେଇଗଲା। ଏତେବେଳେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସିଲା ଯେ ଏ ଲୋକ ତ ମୂର୍ଖ ଲୋକ ନୁହଁ, ଯେଉଁ ଲୋକ ଘୋଡ଼ା ଚାଲିଗଲା ବେଳେ ଗୋଟେ ଜିନିଷ କହିଲା, ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ହେଇଗଲା ହେଇଗଲା। ଘୋଡ଼ା ଫେରି ଆଇଲା ବେଳେ ଗୋଟିଏ ଶବ୍ଦ, ଯାହା ପ୍ରଭୁଙ୍କ ଇଚ୍ଛା ଥିଲା। ପୁଅ ଗୋଡ଼ ଭାଙ୍ଗିଗଲା ବେଳେ କହିଲା, ଯାହା ପ୍ରଭୁଙ୍କ ଇଚ୍ଛା ଥିଲା। ଏବେ ପୁଅ ଜୀବନ ବଞ୍ଚିଗଲା ବେଳେ କହୁଛି, ଯାହା ପ୍ରଭୁଙ୍କ ଇଚ୍ଛା ଥିଲା, ଯାହା ହବାର ଥିଲା ହେଇଗଲା। ପ୍ରକୃତରେ ଅର୍ଥ କ'ଣ? ତାକୁ ପଚାରିଲେ, କହିଲେ ତୁମେ ଯେତେବେଳେ ଗୋଟେ ଜିନିଷ ବାରମ୍ବାର କହୁଛ ଆଉ ତମ ଜୀବନରେ କିଛି ଦୁର୍ଘଟଣା ଘଟୁଛି, ପୁନର୍ବାର ସେ ଠିକ୍ ହେଇଯାଉଛି, ଏହାର ଅର୍ଥ କିଛି ତ ଅମୂଲ୍ୟ ଶିକ୍ଷା ତମ ପାଖରେ ଲୁଚି ରହିଛି, ତମକୁ ଜଣାଅଛି, ତାକୁ ଆମକୁ କୁହ। କୃଷକ ସେତେବେଳେ ଗୋଟେ ଜିନିଷ କହିଲେ, ତାକୁ ଆପଣମାନେ ସମସ୍ତେ ଭଲ ଭାବରେ ବୁଝିବା ଦରକାର। କୃଷକ କହିଲା, ଆଜ୍ଞା ଘୋଡ଼ାଟା ସକାଳୁ ଉଠି ଚାଲି ଯାଇଥିଲା, ଭୋର ଭୋର ଚାଲି ଯାଇଥିଲା, ସେ କ'ଣ ମୋତେ କହିଯାଇଥିଲା? କହିଲେ ନାଇଁ। ତାକୁ ମୁଁ ଜାଣିଥିଲି ସେ ପଳେଇଯିବ ବୋଲି, ମୁଁ ତାକୁ ଅଟକେଇଥାନ୍ତି? କହିଲେ ନାଇଁ। ଅର୍ଥ ଏହା ମୋ ହାତରେ ନଥିଲା, ସେ ମୋତେ ଜଣେଇ ନେଇ ଗଲାବେଳେ। ଯେତେବେଳେ ଫେରିକି ଆସିଲା, ସେ ମୋତେ କ'ଣ ପଚାରିକି ଫେରିକି ଆଇଲା? କୋଉଠି ଥିଲା ସେ ମୋତେ କ'ଣ କହିଛି? କହିଲେ ନାଇଁ। ପୁଅ ଯେତେବେଳେ ଯାଇଥିଲା ଘୋଡ଼ା ଉପରେ ଚଢ଼ି, ମୋତେ କ'ଣ ପଚାରି ଯାଇଥିଲା? ମୋତେ ଜଣେଇ ଯାଇଥିଲା? କହିଲେ ନାହିଁ। ଯେତେବେଳେ ସେ ଗୋଡ଼ ଭାଙ୍ଗିକି ପଡ଼ିଲା, ମୁଁ କ'ଣ ଜାଣିଥିଲି ତା ଗୋଡ଼ଟା ଭାଙ୍ଗିଯିବ? ନା ସେ ମୋତେ ପଚାରିକି ଯାଇଥିଲା ଯେ ବାପା ମୁଁ ଘୋଡ଼ା ଚଢ଼ିବା ପାଇଁ ଯାଉଛି, ଯଦି ମୋ ଗୋଡ଼ ଭାଙ୍ଗିଯିବ ତମେ ଆସି ପହଞ୍ଚିବ, ଏମିତି ମୋତେ କିଛି କହିଥିଲା କି? କହିଲେ ନାହିଁ। ଅର୍ଥାତ୍ ସେ ଜିନିଷ ମୋ ହାତରେ ନାହିଁ, ମୁଁ ବିଲକୁଲ ସେ ବିଷୟରେ ଜାଣେନି। ପୁନର୍ବାର ସୈନ୍ୟମାନେ ଆଇଲେ ମୋ ପୁଅକୁ ନେବା ପାଇଁ, ଦେଖିଲେ ପୁଅଟି ଛୋଟା ହେଇ ପଡ଼ିଛି। ସୈନ୍ୟଙ୍କର ନେବା ନ ନେବା ଯାକ ମୋ ହାତରେ ଅଛି? କହିଲେ ନା, ସେ ତ ତାଙ୍କ ଉପରେ ସମ୍ପୂର୍ଣ୍ଣ ଉପରେ ନିର୍ଭର କରେ। ତାଙ୍କର ଇଚ୍ଛା ହେଲେ ନେବେ, ଇଚ୍ଛା ନହେଲେ ନ ନେବେ। ତାଙ୍କର ଯଦି ଆବଶ୍ୟକତା ପଡ଼ିଥାନ୍ତା ସେ ଛୋଟାକୁ ବି ନେଇଯାଇଥାନ୍ତେ, ମୁଁ କ'ଣ କରିପାରିଥାନ୍ତି? ସେ ତ ମୋ ନିୟନ୍ତ୍ରଣରେ ନାହିଁ। ସମସ୍ତେ କହିଲେ ନାହିଁ। କହିଲେ ଏଇ ଗୋଟିଏ ଜିନିଷ ମୁଁ ସଦାସର୍ବଦା ଭାବୁଛି, ଘୋଡ଼ା ହଜିଯିବା ମୋ ନିୟନ୍ତ୍ରଣରେ ନଥିଲା, ଘୋଡ଼ା ଆସିବା ମୋ ନିୟନ୍ତ୍ରଣରେ ନଥିଲା, ପୁଅ ଗଲା ମୋତେ ପଚାରିକି ଗଲାନି, ସେ ବି ମୋ ନିୟନ୍ତ୍ରଣରେ ନଥିଲା, ତା ଗୋଡ଼ ଭାଙ୍ଗିଲା ମୋ ନିୟନ୍ତ୍ରଣରେ ନଥିଲା, ଯେତେବେଳେ ସୈନ୍ୟମାନେ ଆସିଲେ ତାକୁ ଛାଡ଼ି ଦେଇଗଲେ, ସେ ମଧ୍ୟ ମୋ ନିୟନ୍ତ୍ରଣରେ ନଥିଲା। ଗୋଟିଏ ଜିନିଷ ମୋ ନିୟନ୍ତ୍ରଣରେ ଥିଲା, ତାହା ହେଉଛି ମୋର କ୍ଷେତରେ କାମ କରିବା। ପ୍ରତ୍ୟେକ ଦିନ ମୋର ଯେଉଁ କାମ, ମୋର ଯେଉଁ କୃଷି କାର୍ଯ୍ୟ, ସେଇ ଗୋଟିଏ ଜିନିଷ ମୋ ନିୟନ୍ତ୍ରଣରେ ଥିଲା। ଆଜି ପର୍ଯ୍ୟନ୍ତ ମୁଁ ସେ ଗୋଟିଏ ଜିନିଷ କରୁଛି। ଆଉ ଯେଉଁ ଜିନିଷ ମୋ ନିୟନ୍ତ୍ରଣରେ ନାହିଁ, ଯାହା ମୋ ଦ୍ୱାରା ହେଇନାହିଁ, ମୁଁ ସଦାସର୍ବଦା କ'ଣ କହୁଛି, ଯାହା ହେବା କଥା ହେଇଗଲା, ଈଶ୍ୱରଙ୍କ ଇଚ୍ଛା। ମୁଁ ସେ ସବୁ ଜିନିଷକୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି। ସେଥିପାଇଁ ଆପଣ ଦେଖନ୍ତୁ, ମୋ ଜୀବନରେ ଦୁର୍ଘଟଣା ହେଉଛି, କିନ୍ତୁ ସେ ଦୁର୍ଘଟଣା ସଜାଡ଼ି ହେଉଛି, କାରଣ ମୁଁ ସେ ସମସ୍ତ ଜିନିଷ ଈଶ୍ୱରଙ୍କ ଉପରେ ଛାଡ଼ିଛି। ଏକ ଅମୂଲ୍ୟ କାହାଣୀ, ଅମୂଲ୍ୟ ଶିକ୍ଷା, ଜୀବନ ସାରା ମନେ ରଖିବେ ଆପଣମାନେ, ଜୀବନ ସାରା ମନେ ରଖିବେ। ମାତ୍ର 30 ସେକେଣ୍ଡ ପାଇଁ ଏ ଜିନିଷକୁ ପଚାରିବେ। ମଣିଷ ଜୀବନରେ ଦୁଇ ରକମର ସମସ୍ୟା ଥାଏ, ସଦାସର୍ବଦା ମନେ ରଖିବେ। ଗୋଟେ ସମସ୍ୟା ତା ହାତ ମଧ୍ୟରେ ଥାଏ, ଗୋଟେ ସମସ୍ୟା ତା ହାତ ବାହାରେ ଥିଲା। ଯେଉଁ ସମସ୍ୟା ଉପରେ ନିୟନ୍ତ୍ରଣ ନାହିଁ, କେହି ଜଣେ ବ୍ୟକ୍ତି ଯାଉଛନ୍ତି, ରାସ୍ତାରେ ଦୁର୍ଘଟଣା ହେଇଯାଉଛି, ସେ କାର୍ଯ୍ୟ କ'ଣ ତାଙ୍କ ପରିବାରର ନିୟନ୍ତ୍ରଣରେ ଅଛି? କାହାର ମୃତ୍ୟୁ ଘଟିଯାଉଛି, ସେ କ'ଣ କାହା ନିୟନ୍ତ୍ରଣରେ ଅଛି? ଦୈବୀ ଦୁର୍ବିପାକ ଘଟୁଛି, ସେ କୌଣସି ଗୋଟେ ଲୋକର ନିୟନ୍ତ୍ରଣରେ ଅଛି? ସେ ଜିନିଷ ନିୟନ୍ତ୍ରଣ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ହେଉଛି, ଇଏ ଆପଣ ନିୟନ୍ତ୍ରଣରେ ଅଛି। ଆପଣ ପାଠ ଭଲ ନ ପଢ଼ୁଛନ୍ତି, ଇଏ ଆପଣ ନିୟନ୍ତ୍ରଣରେ ଅଛି। ଆପଣ ଦୁଃଖରେ ରହୁଛନ୍ତି, ଇଏ ଆପଣ ନିୟନ୍ତ୍ରଣରେ ଅଛି। ଆପଣ କେମିତି ଜୀବନ କାଟିବେ ସେ ଜିନିଷ ଆପଣ ନିୟନ୍ତ୍ରଣରେ ଅଛି। ତେଣୁ ଦୁଇ ରକମର ସମସ୍ୟା ଅଛି, ଗୋଟେ ନିୟନ୍ତ୍ରଣ ଭିତରେ, ଗୋଟେ ନିୟନ୍ତ୍ରଣ ବାହାରେ। ଯଦି ଆପଣଙ୍କ ନିୟନ୍ତ୍ରଣ ଭିତରେ ସମସ୍ୟା ଅଛି, ତା ପାଇଁ ତୁରନ୍ତ କାର୍ଯ୍ୟ କରନ୍ତୁ, ଏଇ ମୁହୂର୍ତ୍ତରେ କାର୍ଯ୍ୟ କରନ୍ତୁ। ଯେମିତି କୃଷକ ହାତରେ କୃଷି କ୍ଷେତ୍ର ଥିଲା, ଠିକ୍ ସେମିତି ଆପଣଙ୍କ ହାତରେ ଆପଣ ଜୀବନକୁ ପରିବର୍ତ୍ତନ କରିବାର ଡୋର ଅଛି, ତା ପାଇଁ କାର୍ଯ୍ୟ କରନ୍ତୁ। ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, ଅମୂଲ୍ୟ ଜିନିଷ ଦେଖନ୍ତୁ, ଅମୂଲ୍ୟ କାର୍ଯ୍ୟ କରନ୍ତୁ, ଜୀବନ ପରିବର୍ତ୍ତନ ହେବ। ପରିଶ୍ରମ କରିବା ଆପଣଙ୍କ ହାତରେ ଅଛି, ସେ ଆପଣ ନିୟନ୍ତ୍ରଣରେ ଅଛି। ସୁନ୍ଦର ଜିନିଷ ଶୁଣିବା ଆପଣ ନିୟନ୍ତ୍ରଣରେ ଅଛି। ଭଲ କାର୍ଯ୍ୟ କରିବା ଆପଣ ନିୟନ୍ତ୍ରଣରେ ଅଛି। ଯଦି ଏ ଜିନିଷ ମୋ ନିୟନ୍ତ୍ରଣରେ ଅଛି, ମୁଁ ଦୁଃଖୀ କାହିଁକି? ଯେଉଁ ଜିନିଷ ମୋ ନିୟନ୍ତ୍ରଣରେ ନାହିଁ ତା ପାଇଁ ଦୁଃଖୀ କାହିଁକି? ସେ ତ ଈଶ୍ୱରଙ୍କ ଇଚ୍ଛା। ପରିବାରର କାହାର ମୃତ୍ୟୁ ଘଟିଲା, ସେ ଆପଣଙ୍କ ହାତରେ ଅଛି, ଆପଣ ଚାହିଁଲେ ଅଟକେଇ ଦେବେ, ତା ପାଇଁ ବେଶୀ ଦୁଃଖୀ ହେବାର କ'ଣ ଅଛି? ସେ ତ ଈଶ୍ୱରଙ୍କ ଇଚ୍ଛା। କାହାର ଗୋଟେ ରାସ୍ତାରେ ଯାଉଛନ୍ତି, କିଛି ଅପଘଟଣ ଘଟିଗଲା, ସେ କାହାର ବି ଦୋଷ ହଉ, ସେ କ'ଣ କିନ୍ତୁ ଆପଣଙ୍କ ନିୟନ୍ତ୍ରଣରେ ଅଛି? ତା ପାଇଁ ଆମେ ବିଚଳିତ ହେଉଛେ, ସମସ୍ୟା ପଡ଼ୁଛେ, ହସ୍ପିଟାଲରେ କିଛି ଗୋଟେ କେସ୍ ହେଇଛି, ସେ କ'ଣ ଆମ ନିୟନ୍ତ୍ରଣରେ ଅଛି? ଆମେ ଚାହିଁକି କରେଇଛନ୍ତି? ତା ପାଇଁ ଏତେ ଦୁଃଖିତ କ'ଣ? ଦୈବୀ ଦୁର୍ବିପାକ ହେଉଛି, କିଛି ଗୋଟେ ବଡ଼ ବତାସ ହେଇଗଲା, ଝଡ଼ ହେଇଗଲା, ବନ୍ୟା ହେଇଗଲା, ସେ କ'ଣ ଆମ ନିୟନ୍ତ୍ରଣରେ, ଆମେ ଚାହିଁକି କରିଛନ୍ତି?
ସେ ପ୍ରକୃତିର ନିୟମ, ତା ପାଇଁ ଏତେ ଦୁଃଖିତ କ'ଣ ଅଛି? ଦୁଃଖିତ ନ ହୋଇ ତାକୁ ସମାଧାନ କରନ୍ତୁ, ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ। ସେ ବ୍ୟକ୍ତି ଜଣ କ'ଣ କହିଥିଲେ? ଯୋଉ ଜିନିଷ ମୋ ହାତର ନାହିଁ, ଯାହା ହେଇଗଲା ହେଇଗଲା, ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଇଚ୍ଛା କହି ନିଜ କାର୍ଯ୍ୟ କରୁଥିଲେ ବୋଲି ଘୋଡ଼ା ଯାଇଥିଲା ଫେରି ଆଇଲା, ପୁଅ ଗୋଡ଼ ଭାଙ୍ଗି ଯାଇଥିଲା କିନ୍ତୁ ମୃତ୍ୟୁମୁଖରୁ ବଞ୍ଚିଲା, କାରଣ ସେ ଈଶ୍ୱରଙ୍କ ଉପରେ ଅଧା ସମସ୍ୟା ଛାଡ଼ି ଦେଇଛନ୍ତି। ଆମେ କ'ଣ କରୁଛେ? ଦୁଇଟି ଯାକ ସମସ୍ୟାକୁ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ସମସ୍ୟା ଆମ ହାତରେ ଅଛି ତାକୁ ବି ନେବା ପାଇଁ ଚାହୁଁଛନ୍ତି, ଯେଉଁ ସମସ୍ୟା ହାତରେ ନାହିଁ ତାକୁ ବି ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଜିନିଷକୁ ସମାଧାନ କରିପାରୁନାହାନ୍ତି। ସମାଧାନ କେତେବେଳେ ହେବ? କିଛି ସମସ୍ୟା ଯାହା ଆପଣଙ୍କ ହାତରେ ନାହିଁ ତାକୁ ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ, ଆଉ ଯେଉଁ କାର୍ଯ୍ୟ କରିବା କଥା ତାକୁ ଏଇ ମୁହୂର୍ତ୍ତରେ କରନ୍ତୁ, ଆଉ ଦେଖିବେ ଆପଣଙ୍କର 99% ସମସ୍ୟା ଆପଣଙ୍କ ହାତରେ ଅଛି। ସ୍ୱାସ୍ଥ୍ୟ ଖରାପ ହେଇଛି, କାହିଁକି ହେଲା? ଆପଣ ତାକୁ ଭୁଲ ଖାଦ୍ୟପାନ ଦେଇଛନ୍ତି, ଶରୀରକୁ ଯତ୍ନ କରିନାହାନ୍ତି, ଶରୀରକୁ ବ୍ୟାୟାମ ଦେଇନାହାନ୍ତି, ଶରୀରକୁ ଶୋଇବା ପାଇଁ ଯେତିକି ଯଥେଷ୍ଟ ସମୟ ଆବଶ୍ୟକ ତାକୁ ଦେଇନାହାନ୍ତି, ଶରୀରରେ ଭଲ ସୁନ୍ଦର ବିଚାର ସୃଷ୍ଟି କରିନାହାନ୍ତି, ଶରୀର ନଷ୍ଟ ହେଇଛି, ଖରାପ ହେଇଛି। ତାକୁ ଠିକ୍ କିଏ କରିବ? ଆପଣ କରିବେ। ତାହେଲେ ଦୁଃଖିତ କାହିଁକି? ଯଦି ଆପଣଙ୍କ ଜୀବନରେ କ୍ୟାରିୟରରେ କିଛି ଖରାପ ହେଉଛି, ସେଥିପାଇଁ ଦାୟୀ କିଏ? ପରିବେଶ ପରିସ୍ଥିତି ନୁହଁ, ନିଜେ ଦାୟୀ। ବହୁତ ଖରାପ ପରିବେଶ ପରିସ୍ଥିତିରେ ପିଲା ଭଲ କରିଛନ୍ତି। ଏ ଜିନିଷ, ଏ ସମସ୍ୟା ଆପଣଙ୍କ ହାତରେ ଅଛି। ଯେମିତି ସେ ଲୋକଟା ପ୍ରତ୍ୟେକ ସମସ୍ୟା ମଧ୍ୟରେ ବି କାର୍ଯ୍ୟ କରୁଥିଲା, କ୍ଷତି କରୁଥିଲା, କୃଷି କାର୍ଯ୍ୟ କରୁଥିଲା, ଠିକ୍ ସେମିତି ପ୍ରତ୍ୟେକ ସମସ୍ୟା ଭିତରେ ନିଜ କାର୍ଯ୍ୟକୁ କେବେ ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ହେଉ, ଅର୍ଥ ହେଉ, ମାନସିକ ସୁନ୍ଦରତା ଆଣିବା ପାଇଁ ହେଉ, କିମ୍ବା ପରିବାରରେ ସୁନ୍ଦର ସମ୍ପର୍କ ସୃଷ୍ଟି କରିବା, ଏ ସମସ୍ତ ଜିନିଷ ଆପଣଙ୍କ ହାତରେ ଅଛି। ଯଦି ଆପଣଙ୍କ ହାତରେ ସମସ୍ୟା ଅଛି, ବିଗିଡ଼ିଛି, ତାକୁ ସୁଧାରିବା କାର୍ଯ୍ୟ ଆପଣଙ୍କର, ତେବେ ପୁଣି ଦୁଃଖିତ କାହିଁକି? ଯେଉଁ ସମସ୍ୟା କାହାର ମୃତ୍ୟୁ ଘଟିଗଲା, ସେ ଆପଣଙ୍କ ହାତରେ ନାହିଁ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଗୋଟେ ବଡ଼ ଧରଣର ସମସ୍ୟା ହେଉଛି ଯାହା ମଣିଷ ହାତରେ ନାହିଁ, ତା ପାଇଁ ଦୁଃଖିତ କାହିଁକି? ଛାଡ଼ି ଦିଅନ୍ତୁ, ଭାବନ୍ତୁ ଏ ଜିନିଷ ଈଶ୍ୱରଙ୍କ ଲୀଳା, ଏ ଈଶ୍ୱରଙ୍କ ହାତରେ ଥିଲା। ଆଉ ଯଦି ତାକୁ ବି ସୁଧାରିବା ପାଇଁ ଆପଣଙ୍କ ହାତରେ କିଛି ସମ୍ଭବ ଅଛି, ସକ୍ଷମ ଅଛି, ତାକୁ ବି କରନ୍ତୁ, କାର୍ଯ୍ୟ କରନ୍ତୁ। କୃଷକ ଭଳି ଘୋଡ଼ା ଚାଲିଗଲା ବେଳେ ବିବ୍ରତ ନୁହଁ, ଆସିଲା ବେଳେ ଖୁସି ନୁହଁ, ପିଲାର ଗୋଡ଼ ଭାଙ୍ଗିଗଲା ବିଶେଷ ବିବ୍ରତ ନୁହଁ, ପିଲା ବଞ୍ଚିଗଲା ବେଶୀ ଖୁସି ନୁହଁ। ଜ୍ଞାନୀ ଲୋକ ଥାନ୍ତି ସଦାସର୍ବଦା ଏ ଜିନିଷ ଦେଖିବେ ତାଙ୍କ ଦେହରେ। ସେମାନେ ଯେତେବେଳେ ଖୁସି ଆସେ ଅତ୍ୟନ୍ତ ଖୁସି ହୁଅନ୍ତିନି, ବିହଳିତ ହୁଅନ୍ତି, ଦୁଃଖ ଆସିଲେ ବିଚଳିତ ହୁଅନ୍ତିନି। ସେ ଆଉ କହନ୍ତି ସ୍ଥିରତା, ମନର ସ୍ଥିରତା, ଷ୍ଟାଗନାଣ୍ଟ ମାଇଣ୍ଡ। ଅର୍ଥ ପ୍ରତ୍ୟେକ କୌଣସି ପରିସ୍ଥିତି ପରିବେଶ ଆସୁ, ମନ ସବୁବେଳେ ସ୍ଥିର। ମନ ସ୍ଥିର ରହିଲେ ଆପଣ କାର୍ଯ୍ୟ କରିପାରିବେ। କୃଷକ ସବୁ ପରିବେଶ ପରିସ୍ଥିତି ଭିତରେ କୃଷି କ୍ଷେତ୍ର କରୁଥିଲା। ଆମର କାର୍ଯ୍ୟ ହେଉଛି ସବୁ ପରିବେଶ ପରିସ୍ଥିତିରେ ଆମ ହାତରେ ଯେଉଁ କାର୍ଯ୍ୟ ଅଛି ତାକୁ ସୁଧାରିବା, ତା ଉପରେ ଦୃଷ୍ଟି ନିକ୍ଷେପ କରିବା। କାରଣ ଆପଣଙ୍କର କାର୍ଯ୍ୟ ହିଁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବ। ସବୁବେଳେ ମନେ ରଖନ୍ତୁ, ଯେଉଁ ଅଳ୍ପ କିଛି ସମସ୍ୟା ଈଶ୍ୱରଙ୍କ ହାତରେ ଅଛି ତାକୁ ଆପଣ ଯେତେ ପ୍ରଚେଷ୍ଟା କଲେ ମଧ୍ୟ କିଛି କରିପାରିବେ ନାହିଁ। ଆଉ ଯେଉଁ ଅଳ୍ପ କିଛି ସମସ୍ୟା ଛାଡ଼ିଦେଲା ପରେ ଯେଉଁ 99% ସମସ୍ୟା ଅଛି ସେ ସମ୍ପୂର୍ଣ୍ଣ ଆପଣଙ୍କ ହାତରେ, ତା ପାଇଁ ପ୍ରଚେଷ୍ଟା କରନ୍ତୁ, ତା ଉପରେ କାର୍ଯ୍ୟ କରନ୍ତୁ। ମାତ୍ର 30 ସେକେଣ୍ଡ ପାଇଁ ପଚାରନ୍ତୁ, ମୋ ଜୀବନରେ ଏ ଯେଉଁ ସମସ୍ୟା ଆସିଛି, ମୁଁ ଯେଉଁଥିପାଇଁ ଦୁଃଖିତ ଅଛି, ସେ କାହା ହାତରେ ଅଛି? ମୋ ହାତରେ ନା ଈଶ୍ୱରଙ୍କ ହାତରେ? ପାଠ ଭଲ ହେଉନି, କାହା ହାତରେ ଅଛି? ମୋ ହାତରେ ନା, ମୁଁ କରିବି, ପ୍ରଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଖରାପ ହେଇଛି, କାହା ହାତରେ ଅଛି? ଈଶ୍ୱରଙ୍କ ହାତରେ ନା ମୋ ହାତରେ? ମୋ ହାତରେ। ସ୍ୱାସ୍ଥ୍ୟକୁ ସୁଧାରିବି। ସମ୍ପର୍କ ଖରାପ ହେଇଛି, କାହା ହାତରେ ଅଛି? ଈଶ୍ୱରଙ୍କ ହାତରେ ନା ମୋ ହାତରେ? ମୋ ହାତରେ ଅଛି, ତାକୁ ମୁଁ ସୁଧାରିବି। ଅମୂଲ୍ୟ ଶିକ୍ଷା ଶୁଣିବି, ଜାଣିବି, ସମ୍ପର୍କରେ କେମିତି ପ୍ରତିଷ୍ଠା କରିବା କଥା ତାକୁ ପ୍ରତିଷ୍ଠା କରେଇବି, କେଉଁ ଜାଗାରେ ଭୁଲ ହେଇଛି ସେ ଜାଗାକୁ ସୁଧାରିବି। ଏସବୁ ଜିନିଷ ତ ଆପଣଙ୍କ ହାତରେ। ପରିବାରରେ କିଛି ଗୋଟେ ଦୁର୍ଘଟଣା ହେଇଗଲା, କାହା ହାତରେ ଅଛି? ଈଶ୍ୱରଙ୍କ ହାତରେ। ଯାହା ହେବା କଥା ହେଇଗଲା, ତାକୁ କେମିତି ସମାଧାନ କରିବା କଥା ଚିନ୍ତା କରନ୍ତୁ। ସବୁବେଳେ ସମାଧାନ ଖୋଜନ୍ତୁ। ଯଦି ଏ 30 ସେକେଣ୍ଡ ପାଇଁ ଖାଲି ଆପଣ ପଚାରୁଛନ୍ତି, ଏ ଯେଉଁ ଜିନିଷ ହେଇଗଲା କାହା ହାତରେ ଅଛି, ମୋ ହାତରେ ନା ଈଶ୍ୱରଙ୍କ ହାତରେ? ତେବେ ଆପଣ ସଦାସର୍ବଦା କ'ଣ କରିବେ ନା ସମସ୍ୟାରୁ ବାହାରି ସମାଧାନର ରାସ୍ତା ଖୋଜିବେ। ମାତ୍ର କରିକି ଦେଖନ୍ତୁ, ଅଳ୍ପ ସମୟ ପାଇଁ ଗୋଟିଏ ଦୁଇ ଥର ପଚାରିକି ଦେଖନ୍ତୁ, ଯେଉଁ ସମସ୍ୟା ମୋ ଜୀବନରେ ଏବେ ଅଛି, ଗୋଟେ କାଗଜରେ ଲେଖନ୍ତୁ ଯେତେ ସମସ୍ୟା ଅଛି, ଶାରୀରିକ, ଆର୍ଥିକ, ମାନସିକ, ପାରିବାରିକ, ଯେଉଁ ସମସ୍ୟା ଅଛି ଲେଖନ୍ତୁ ଗୋଟେ। ତା ଭିତରେ ଦେଖନ୍ତୁ କେଉଁ ସମସ୍ୟା ହାତରେ ଅଛି, କେଉଁ ସମସ୍ୟା ହାତ ବାହାରେ ଅଛି। 99% ସମସ୍ୟା ଆପଣଙ୍କ ହାତରେ ଅଛି। ଯଦି ହାତରେ ସମସ୍ୟା ଅଛି, ପୁଣି ଦୁଃଖିତ କାହିଁକି, ଚିନ୍ତିତ କାହିଁକି? ଆମେ ଅନ୍ୟକୁ କାହିଁକି ଦୋଷ ଦେଉଛନ୍ତି? ନିଜକୁ ସୁଧାରିବାକୁ ପଡ଼ିବ। କେମିତି ସୁଧାରିବା? ରାସ୍ତା ଖୋଜିବା, ଜ୍ଞାନୀ ଅଭିଜ୍ଞ ଲୋକଙ୍କର ମାର୍ଗଦର୍ଶନ ନେବା। ଜୀବନରେ ଯେତେବେଳେ ବି ସମସ୍ୟା ଅଛି, ଚିନ୍ତା ଆସୁଛି, ଗୋଟିଏ ଥର ପାଇଁ ଏତିକି ପଚାରନ୍ତୁ, ସବୁବେଳେ ଖୁସିରେ ରହିବେ, ସବୁବେଳେ ଚିନ୍ତା ରହିତ ରହିବେ। ଏ ସମସ୍ୟା ପ୍ରକୃତରେ କାହା ହାତରେ ଅଛି? ମୋ ହାତରେ ନା ଈଶ୍ୱର ହାତରେ? ଯଦି ଈଶ୍ୱର ହାତରେ ଅଛି, ଛାଡ଼ିଦିଅ, ଈଶ୍ୱର ସମାଧାନ କରିବେ। ଯଦି ମୋ ହାତରେ ଅଛି, ମୁଁ ସମାଧାନ କରିବି। ଚିନ୍ତା କ'ଣ, ଦୁଃଖ କ'ଣ? ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।
କମେଣ୍ଟ ସେକ୍ସନରେ ଆପଣଙ୍କର ମନ୍ତବ୍ୟ ସୁନିଶ୍ଚିତ ଦେବେ, ନିଶ୍ଚିତ ଆପଣ କମେଣ୍ଟ ଲେଖିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।